ତେବେ ସାଙ୍ଗମାନେ, ସେମାନେ ଦେଖନ୍ତି ମାଇ ମମତା ଆଜି ନ୍ୟୁ ଏପିସୋଡ଼ ଦେଖିବାକୁ ପାଇବେ। ତ ରୂପସା କୁହନ୍ତି, ରାତି ବହୁତ ହେଲାଣି, କିନ୍ତୁ ଏପର୍ଯ୍ୟନ୍ତ ଆଦର୍ଶ ଆସିଲେନି, ଆଉ କେତେ ସମୟ ଅପେକ୍ଷା କରିବାକୁ? ଆଦର୍ଶ ସେଠି ପଲ୍ଲବୀ ସାଙ୍ଗରେ ଖୁବ୍ ଖୁସିରେ ନାଚୁଥିବେ, ଆଉ ମୁଁ ଭୋକ ଶୋଷରେ ଅପେକ୍ଷା କରି ପଡ଼ି ରହିଛି। ଜଣା ନାହିଁ ଆହୁରି କେତେ ସମୟ ଭୋକରେ ଅପେକ୍ଷା କରିବାକୁ ପଡ଼ିବ। ଯାଉଛି କିଛି ଖାଇନେବି। ତାପରେ ରୂପସା ଭାବନ୍ତି, ଯଦି କେହି ଦେଖିଦିଅନ୍ତି, ମହାଭାରତ ଆରମ୍ଭ ହୋଇଯିବ, ଆଉ ତାପରେ ମୋର ପୁରା ଦିନ ପରିଶ୍ରମ ବର୍ବାଦ ହୋଇଯିବ। ପୁରା ସୁନସାନ ହୋଇଗଲାଣି, ଲାଗୁଛି ସମସ୍ତେ ନିଦରେ ଶୋଇଗଲେଣି। ଏହି ସମୟରେ ଲୁଚେଇକି ଖାଇଦେଲେ କେହି କିଛି ବି ଜାଣିପାରିବେନି। ଆଦର୍ଶ ଆସିବା ଆଗରୁ ଖାଇଦେବି। ଏକଥା କହି ରୂପସା ଲୁଚି କରି ଖାଇବାକୁ ଖାଇଦିଅନ୍ତି ସବୁ। ତାପରେ ଆଦର୍ଶ ଆସି ତାର ପହଞ୍ଚାନ୍ତି। ତାପରେ ରୂପସା କୁହନ୍ତି, ଏବେ ମୁଁ କ'ଣ କରିବି? ରୂପସା କୁହନ୍ତି, ଆରେ ତମେ ଆସିଗଲଣି ଆଦର୍ଶ, ତମକୁ ଅପେକ୍ଷା କରି ଥକି ପଡ଼ିଲିଣି, ଏବେ ଖାଇବାକୁ ଯାଉଥିଲି। ଆଦର୍ଶ କୁହନ୍ତି, ତାହେଲେ ମୋତେ ଇମ୍ପ୍ରେସ୍ କରିବାକୁ ଲାଗି ପଡ଼ିଛ। ଏ ତମକୁ କେତେଥର କହିବି ମୋତେ ତମେ ଅପେକ୍ଷା କରିବନି, ତାପରେ ବି ଏ ନାଟକ କ'ଣ ପାଇଁ? ତାପରେ ଆଦର୍ଶ କୁହନ୍ତି, ତମେ ପୁଣି ମୋ ପାଇଁ ବ୍ରତ ରଖିବ? ତମର ଏ ଚାଲାକି ମୋ ଉପରେ କିଛି ବି ପ୍ରଭାବ ପଡ଼ିବନି। ସାଉନ୍ ଆଜିର ଫୁଲ୍ ଏପିସୋଡ଼ ଏତିକି ଥିଲା। ଭଲ ସବସ୍କ୍ରାଇବ୍ କରି ଆମ ସହ ଯୋଡ଼ି ରୁହନ୍ତୁ। ନମସ୍କାର।